ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ନୂଆ ପ୍ରକାର ରୋଷେଇ କରିବାକୁ ଯାଉଛି, ଗାଣ୍ଠିଆ ତରକାରୀ। ସେଥିପାଇଁ ନେଇଛି ଗାଣ୍ଠିଆ, ଆଳୁ, ପିଆଜ, ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା। ଚାଲ ଆମେ ଏବେ ପ୍ରସ୍ତୁତ କରିବା ଗାଣ୍ଠିଆ ତରକାରୀ। ୟାକୁ ଆମେ ରୁଟି, ପୁରୀ, ପରଟା ସାଙ୍ଗେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତରକାରୀ ପାଇଁ କରେଇ ତାତିଗଲାଣି, ଏବେ ଆମେ ତେଲ ପକାଇବା। ଏବେ କଷିବା ପାଇଁ ଟିକେ ଚିନି ପକାଇବା। ଏବେ ଚିନିଟା ତାତିଗଲାଣି, ମେଲ୍ଟ ହେଇଗଲାଣି। ୟାକୁ ଏବେ ରସୁଣ, ଅଦା, ଲଙ୍କା ଲଗେଇ ତାକୁ ବାଟି ଦେଇକି ସେୟାକୁ ପକାଇଦେବା। ମୁଁ ପିଆଜଟାକୁ ଏଠି ବାଟିକି ରଖିଥିଲି। ଏବେ ରସୁଣ, ଅଦା, ଲଙ୍କା ଭାଜି ହେଇଗଲାଣି। ଏବେ ପିଆଜ ବଟାଟା ପକାଇଦେବା। ଏଠି ମୁଁ ଗୋଟେ ମସଲା ପାଣିରେ ବତୁରେଇ ଦେଇଛି। ଗୋଟେ 2 ଚାମଚ ଚିକେନ୍ ମସଲା, 1 ଚାମଚ ଗରମ ମସଲା ଆଉ 1 ଚାମଚ ଲଙ୍କାଗୁଣ୍ଡ। ୟାକୁ ଏକାଠି ମୁଁ ପାଣିରେ ବତୁରେଇକି ରଖିଦେଇଥିଲି 2 ମିନିଟ୍। ଏବେ ପିଆଜ ଭାଜି ହେଇଗଲାଣି, ଏବେ ପକାଇଦେବା ଏଥିରେ। ଏବେ ଏଇ ମସଲା, ପିଆଜ, ରସୁଣ ସବୁ ଭାଜି ହେଇଗଲାଣି। ଏବେ ମୁଁ ଟମାଟୋଟାକୁ ପ୍ୟୁରି କରି ରଖିଦେଇଥିଲି, ତାକୁ ପକାଇଦେବା। କାରଣ ମୁଁ ଆଜି ପିଆଜ ବଟା, ଟମାଟୋ ବଟାରେ କରୁଛି ସବୁ। ଏବେ ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମସଲାଟା ଭାଜି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ଏଠି ଆମେ ଆଳୁଟାକୁ କାଟିକି ରଖିଥିଲେ, ଏଇ ସାଇଜ୍ର ଟିକ ଟିକ କରି କାଟିଛି, ଏଇଭଳିଆ କାଟିକି ଆମେ ପକାଇବା। ଏବେ ମସଲା ସାଙ୍ଗରେ ଆଳୁଟାକୁ କିଛି ସମୟ କଷିଦେବା। ଆଳୁଟା ମସଲା ସାଙ୍ଗେ ଭଲକି କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା ସିଝିବା ପାଇଁ। ଏବେ ଆଳୁଟା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଆଳୁଟା ସିଝିଗଲାଣି। ଏବେ ଆମେ ଗାଣ୍ଠିଆଟା ରଖିଥିଲେ ଯେଉଁ ପକାଇବା। ଏବେ ଆମେ ୟାକୁ ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା, କାରଣ ତରକାରୀଟା ବେଶୀ ଫୁଟିଲେ ଗାଣ୍ଠିଆଟା ଫିଟିଯିବ, ଭଲ ଲାଗିବନି। ଏବେ ଆମର ଗାଣ୍ଠିଆ ତରକାରୀ ପ୍ରସ୍ତୁତ ହେଇଗଲା। ଏଭଳି କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କରିକି ଏମିତି ଖାଇବେ, କମେଣ୍ଟରେ ଜଣାଇବେ।